ଉତ୍ତର ପ୍ରଦେଶ ଗଣଦୁଷ୍କର୍ମ ଘଟଣାକୁ ନିନ୍ଦା କଲେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଉତ୍ତର ପ୍ରଦେଶ ପୋଲିସ ଏବଂ ପ୍ରଶାସନ ଯୋଗୀ ସରକାରଙ୍କର ହାତବାରିସୀ ସାଜିଛି। ଜିଲ୍ଲାପାଳ ବିବୃତି ବଦଳାଉଛନ୍ତି। ଦଳିତ ମହିଳାଙ୍କୁ ତୁରନ୍ତ ନ୍ୟାୟ ପାଇଁ ଆମେ ଦାବି କରୁଛୁ ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ନହେଲେ ମହିଳା ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେ କହିଛନ୍ତି। ଆଉ ଏକ ଆନ୍ଦୋଳନ ଦିଲ୍ଲୀ ଯାଏ ଯିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ।
ଯେତେବେଳେ ଗୋଟେ ଦଳିତ ନାବାଳିକା ଝିଅକୁ ଗଣବଳାତ୍କାର କରାଯାଉଛି, ସେହି ସମୟରେ ଆଜି ପ୍ରଶାସନ ପ୍ରଭାବିତ କରୁଛି ପରିବାରକୁ ଷ୍ଟେଟମେଣ୍ଟ ବଦଳାଇବା ପାଇଁ। ଯେତେବେଳେ ଥାନାକୁ ଯାଉଛନ୍ତି ସେମାନେ କେସ୍ କରିବା ପାଇଁ, ସେହି ସମୟରେ ପୋଲିସ ମାନେ ଫଟୋ ଉଠାଉଛନ୍ତି, ତାର ନା ଚିକିତ୍ସା କରାଯାଉଛି ନା ଥାନାରେ କେସ୍ ରେଜିଷ୍ଟର କରାଯାଉଛି। ଏବଂ ଏଇଭଳିଆ ଗୋଟେ ଦଳିତ ମହିଳାକୁ ଯେପରି ଭାବରେ ଗଣବଳାତ୍କାର କରାଗଲା, ତାକୁ ଯେପରି ଅମାନବିକ ଭାବରେ ତାର ମୃତ୍ୟୁ ହେଲା, ସେହି ସମୟରେ ନିଜେ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ ନାଇଁ, ଆମେ ବଡ଼ିକୁ ପୋଡ଼ା ଯାଇନି, ଆମେ ସେଇ ବଡ଼ିକୁ ପ୍ରିଜର୍ଭ ରଖିଛୁ ଏବଂ ଅନ୍ୟ ବଡ଼ିକୁ ଦିଆହେଇଛି, ଏବଂ ତୁମେ ଯଦି ଏଇଠି ରହିପାରିବ ତାହେଲେ ଷ୍ଟେଟମେଣ୍ଟ ବଦଳାଅ, ନହେଲେ ତ ଏଇଠି ରହିପାରିବନି। ଏଇଭଳିଆ ପ୍ରଭାବିତ କରାଯାଉଛି। ଏବଂ ଏ ପ୍ରଶାସନ ଯେପରି ମୋଦି ସରକାରର, ଯୋଗୀ ସରକାରର ହାତବାରିସୀ ଭାବରେ ସେଇଠି କାମ କରୁଛନ୍ତି, ମୁଁ ଦୃଢ଼ ଭାବରେ ୟାକୁ ନିନ୍ଦା କରୁଛି।